ବ୍ରେକିଂ ଉପରେ। ଅସୁରକ୍ଷିତ ସାମ୍ବାଦିକ, କେନ୍ଦ୍ରାପଡ଼ା ସାଂସଦଙ୍କ ମନମୁଖୀ କାର୍ଯ୍ୟକଳାପ। ସାମ୍ବାଦିକଙ୍କୁ ତାଳି ମାରି ତାଚ୍ଛଲ୍ୟ କଲେ ସାଂସଦ ଅନୁଭବ ମହାନ୍ତି। ଏକ ଘରୋଇ ଗଣମାଧ୍ୟମର ସାମ୍ବାଦିକଙ୍କୁ କଲେ ଦୁର୍ବ୍ୟବହାର। ଏକାଠି ହେଲେ ରାଜ୍ୟ ସାମ୍ବାଦିକ ସଂଘ। ବାରମ୍ବାର ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ତ କେତେବେଳେ ଅପନିନ୍ଦା ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓଟିଭି ସାମ୍ବାଦିକ ମନୋଜ ସ୍ୱାଇଁଙ୍କୁ ଅପମାନିତ କରିବା ସହ ଦୁର୍ବ୍ୟବହାର କରିଥିଲେ।
କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଅପମାନିତ କରିବାର ଆଦୌ କୌଣସି ଅଧିକାର ନାହିଁ। ଆଉ ଏଭଳି ଦ୍ୱିତୀୟ କଥା ହେଲା, ଏଭଳି ଘଟଣା ବାରମ୍ବାର ଘଟି ଚାଲିଛି ଏବଂ ଆହୁରି ଆଗକୁ ଘଟିବ, ଯଦି ଆମେ ସାରା ଓଡ଼ିଶାର ସାମ୍ବାଦିକ ସମାଜ ଯଦି ଏକାଠି ହେଇକି ନିଜର ଏକତା ପ୍ରଦର୍ଶନ ନ କରିପାରିବା, ତେବେ ଏଭଳି ଘଟଣା ଆଗକୁ ନିଶ୍ଚୟ ବଢ଼ିବ। ତେଣୁକରି ଆମେ ଦେଖେଇଦେବା ଦରକାର ସରକାରଙ୍କୁ ଯେ ସାରା ଓଡ଼ିଶାର ସବୁ ସାମ୍ବାଦିକଙ୍କର ଯେତେବେଳେ ବ୍ୟକ୍ତିଗତ ସ୍ୱାର୍ଥ କଥା, ସାମୂହିକ ସ୍ୱାର୍ଥ କଥା ଆସୁଛି, ଆମେ ସମସ୍ତେ ଏକାଠି ଏବଂ ଦରକାର ପଡ଼ିଲେ ଆମେ ସରକାରଙ୍କୁ, ତାଙ୍କ ମନ୍ତ୍ରୀଙ୍କୁ, ତାଙ୍କ ସାଂସଦକୁ ବୟକଟ୍ କରିବା ପର୍ଯ୍ୟନ୍ତ ଚରମ ପଦକ୍ଷେପ ବି ନେବା ପାଇଁ ପ୍ରସ୍ତୁତ ଅଛୁ, ଯଦି ଆମର ବୃତ୍ତିଗତ ସୁରକ୍ଷା ଏବଂ ସାମାଜିକ ଆମର ଯେଉଁ ସାମୂହିକ ସ୍ୱାର୍ଥ ଯଦି ଆହତ ହୁଏ ବା ବିପନ୍ନ ହୁଏ। ଆମେ ଦେଖାଇ ଦେବା ଦରକାର ଯେ ଆମେ ଏକାଠି ଫାଇଟ୍ କରିବା ପାଇଁ। ଅନ୍ୟ ଜାଗାରେ ହେଇଛି, ଯେତେବେଳେ ଆପଣ ଦେଖିଛନ୍ତି ଓକିଲମାନେ କେମିତି ଅଚଳ କରିଦେଇଛନ୍ତି, 70 ଦିନ 80 ଦିନ ଧରିକି କୋର୍ଟ ଚାଲିପାରୁନାହିଁ। କାହିଁକି ନା ଓକିଲମାନେ ସବୁ ଏକାଠି। ଆମେ ଯଦି ସେଇଭଳି ଏକତା ଦେଖାଇ ପାରିବା, ମୁଁ କହୁନି ତାଙ୍କ ମେଥଡ଼ରେ ଆମେ ଯିବା, କିନ୍ତୁ ସେଇଭଳି ଏକତା ଯଦି ଦେଖାଇ ପାରିବା, କୌଣସି ରାଜନେତା, କୌଣସି ପୁଲିସ ଅଫିସର କେବେ ବି ଦୁଃସାହସ କରିବନି ଏଇଭଳି ପବ୍ଲିକଲି କାହା ସହିତ ଅପବ୍ୟବହାର କରିବା। ଧନ୍ୟବାଦ।
ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ କି ବିଗତ ଦିନରେ ଜଣେ ଓଟିଭିର ସାମ୍ବାଦିକଙ୍କୁ ସରକାରୀ କର୍ମୀଙ୍କ ଦୁର୍ବ୍ୟବହାର ସାମ୍ବାଦିକମାନଙ୍କ ମନରୁ ଲିଭି ନଥିବା ବେଳେ ପୁଣି ଏକ ନିମ୍ନମାନର କାର୍ଯ୍ୟ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଏହାକୁ ବିରୋଧ କରି ଭୁବନେଶ୍ୱର ସ୍ଥିତ ଏଜି ଛକଠାରେ ରାଜ୍ୟ ସାମ୍ବାଦିକ ସଂଘର ଆହ୍ୱାନରେ ଶତାଧିକ କର୍ମୀ ଏବଂ ଶତାଧିକ ସାମ୍ବାଦିକ ବିଭିନ୍ନ ସଂଗଠନର ଏକତ୍ରିତ ହୋଇ ଏହାର ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗୃହ ସଚିବଙ୍କୁ 10 ଦଫା ଦାବି ନେଇ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଏକାଠି ରହୁଥିଲୁ, ଏକାଠି ଖାଉଥିଲୁ, ଏକାଠି ପିଉଥିଲୁ। ଆମେ ତାକୁ ଭଲ ଭାବରେ ଜାଣିଛୁ। Is a man of letters and we expect he will take strong action against Anubhav Mohanty. Otherwise, it will prove that the Chief Minister patronizes such kind of negative elements in his political party.
ଜଣେ ସାଂସଦ ହୋଇ ଏଭଳି ନିମ୍ନମାନର ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ଯେ 24 ଘଣ୍ଟା ଭିତରେ ସମ୍ପୃକ୍ତ ସାଂସଦଙ୍କ ବିରୋଧରେ ଦଳୀୟ କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ହେଉ, ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ହେଉ, ତାହା ନିଆଯାଉ। ସମ୍ପୃକ୍ତ ସାଂସଦ ସର୍ବସାଧାରଣରେ କ୍ଷମା ଭିକ୍ଷା କରନ୍ତୁ। ଆଗାମୀ ବିଧାନସଭା ଅଧିବେଶନରେ ମହାରାଷ୍ଟ୍ର ପ୍ରକ୍ରିୟାରେ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ବିଲ୍ ଆଗତ ହେଉ, ନତୁବା ଓଡ଼ିଶାର ସାମ୍ବାଦିକମାନେ ଆଗାମୀ ବିଧାନସଭାକୁ ଘେରାଉ କରିବେ।
ଭୁବନେଶ୍ୱରରୁ ଶିବବ୍ରତ ଶତପଥୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।